ପ୍ରତ୍ୟେକ ରାଷ୍ଟ୍ର ପାଇଁ ରାଷ୍ଟ୍ରଭାଷାର ଗୁରୁତ୍ୱ ଅନେକ। ପ୍ରତ୍ୟେକ ସ୍ୱାଧୀନ ରାଷ୍ଟ୍ରର ଏକ ସ୍ୱତନ୍ତ୍ର ଭାଷା ଥାଏ, ଯାହାକି ତାଙ୍କୁ ବିଶ୍ୱ ଦରବାରରେ ପରିଚିତ କରାଏ। ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆମ ଚ୍ୟାନେଲ ନ୍ୟୁ ଅଛନ୍ତି, ଆମ ଚ୍ୟାନେଲ ଡାହାଣ ପଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ରାଷ୍ଟ୍ରଭାଷା ଦେଶବାସୀମାନଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିଥାଏ। ରାଷ୍ଟ୍ରଭାଷା ବିନା ଦେଶବାସୀମାନଙ୍କର ନୈତିକ ଶକ୍ତି ଦୁର୍ବଳ ହୋଇଥାଏ। ଦେଶ ଦେଶ ମଧ୍ୟରେ ମହାନ ଶକ୍ତି ଶକ୍ତିହୀନ ହୋଇପଡ଼େ। ଆମ ରାଷ୍ଟ୍ରର ଭାଷା ହେଉଛି ହିନ୍ଦୀ। ସମଗ୍ର ଭାରତରେ ପ୍ରାୟ 1752 ପ୍ରକାରର ଭାଷା ରହିଥିବା ବେଳେ ସେଥିମଧ୍ୟରୁ ଆମ ଭାଷା ଅନ୍ୟତମ। ଓଡ଼ିଶାର ଭାଷା ସ୍ୱତନ୍ତ୍ର। ଆମ ଓଡ଼ିଆ ଭାଷାଭାଷୀ ଲୋକ ଏହାର ମଧ୍ୟ ଆମ ରାଷ୍ଟ୍ରଭାଷା ହିନ୍ଦୀର ତାଙ୍କୁ କିଛି ପଚାରିଲେ ସେମାନେ ସେହି ଭାଷାରେ ଉତ୍ତର ଦେଇଥାନ୍ତି। ଏହି ସୁବିଧା ପାଇଁ ଗୋଟିଏ ରାଷ୍ଟ୍ରଭାଷା ସ୍ଥିର ହୋଇଥାଏ। ହିନ୍ଦୀ ଭାଷାର ଏକ ସ୍ୱାତନ୍ତ୍ର୍ୟ ରହିଛି। ଅନ୍ୟ ଭାଷା କହିବା ଅପେକ୍ଷା ହିନ୍ଦୀ ଭାଷା କହିବା ଯେମିତି ସହଜ ସୁବିଧା, ବୁଝିବା ମଧ୍ୟ ସୁବିଧା, ଆମ ଓଡ଼ିଶାର ହିନ୍ଦୀ ଭାଷାର ଆଉ କିଛି କମ୍ ନୁହେଁ। ଏଥିରେ ଅନେକ ଗୁଡ଼ିଏ ହିନ୍ଦୀ ପତ୍ର ପତ୍ରିକା ପ୍ରକାଶ କରିବା ସହିତ ଅନେକ ହିନ୍ଦୀ ପୁସ୍ତକ ମଧ୍ୟ ପ୍ରକାଶିତ ହୋଇଛି। ଓଡ଼ିଶାର ବିଶିଷ୍ଟ ହିନ୍ଦୀ ଲେଖକମାନଙ୍କ ମଧ୍ୟରେ ପଣ୍ଡିତ ଅନସୂୟା ପ୍ରସାଦ ପାଠକ, ଡକ୍ଟର ଶଙ୍କରଲାଲ ପୁରୋହିତ, ଅଜୟ କୁମାର ପଣ୍ଡା ଆଦିଙ୍କ ନାମ ଉଲ୍ଲେଖଯୋଗ୍ୟ। ମଣିଷ ମନୋଭାବ ପ୍ରକାଶ କରିବା ହେଉଛି ଭାଷା। ରାଷ୍ଟ୍ରଭାଷା କେତେକ ପ୍ରତ୍ୟେକ ଭାଷାକୁ ଏବଂ ରାଜ୍ୟକୁ ଏକ ଡୋରିରେ ବାନ୍ଧିବାକୁ ପ୍ରେରଣା ଦେଇଥାଏ। ଆମେ ଶପଥ କରିବା ଯେ ଆମ ରାଷ୍ଟ୍ରଭାଷାରୁ ବହୁଳ ପ୍ରଚାର ଓ ପ୍ରସାର ପାଇଁ ଚେଷ୍ଟା କରିବା ଓ ତତ୍ପର ହେବା। ଫ୍ରେଣ୍ଡସ୍, ଯଦି ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଏବଂ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲର ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ରହିଲି, ନମସ୍କାର, ଜୟ ଜଗନ୍ନାଥ।